ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କଫ ଓ କାଶ ହେଉଥିଲେ କେଉଁ ଫଳ ଖାଇଲେ କଫ ଦୁଇ ଗୁଣା ବଢ଼ିଥାଏ? ଏ ସେଓ, ବି କଦଳୀ, ସି ଆମ୍ବ, ଡି ପିଜୁଳି। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଦିଆଯାଉଛି, ସେହି ସମୟ ଭିତରେ ଉତ୍ତର ଗୁଡ଼ିକୁ କହିବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ। କଫ ଓ କାଶ ହେଉଥିଲେ କଦଳୀ ଖାଇଲେ କଫ ଦୁଇ ଗୁଣା ବଢ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଲଙ୍କା ଖାଇବା ଦ୍ୱାରା ଶରୀର ପାଇଁ କ'ଣ ଲାଭ ମିଳିଥାଏ? ଏ ମୋଟାପଣ, ବି ପେଟ ଯନ୍ତ୍ରଣା, ସି ରକ୍ତ ପରିଷ୍କାର, ଡି ଆଖି ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତ ପରିଷ୍କାର। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ଯନ୍ତ୍ରଣା ପାଇଁ କେଉଁ ଗଛର ପତ୍ର ଫୁଟା ପାଣିରେ କୁଲି କରିବା ଲାଭଦାୟକ? ଏ ଆମ୍ବ ପତ୍ର, ବି ପଣସ ପତ୍ର, ସି ସପୁରୀ ପତ୍ର, ଡି ପିଜୁଳି ପତ୍ର। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି ପତ୍ର। ଦାନ୍ତ ଯନ୍ତ୍ରଣା ପାଇଁ ପିଜୁଳି ପତ୍ର ଫୁଟା ପାଣିରେ କୁଲି କରିବା ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଶ ଅକାଳରେ ପାଚିବା ରୋକିବାକୁ ଖାଦ୍ୟରେ କ'ଣ ସାମିଲ କରିବା ଉଚିତ? ଏ ପାଳଙ୍ଗ, ବି ଧନିଆ, ସି ଭୃସଙ୍ଗ ପତ୍ର, ଡି ବନ୍ଧାକୋବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। କେଶ ଅକାଳରେ ପାଚିବା ରୋକିବାକୁ ଖାଦ୍ୟରେ ଭୃସଙ୍ଗ ପତ୍ର ଆଡ଼୍ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପେଟରେ ଅଲସର ଥିଲେ କେଉଁ ଜୁସ୍ ପିଇବା ଦ୍ୱାରା ଘା ଶୁଖିଥାଏ? ଏ ଲେମ୍ବୁ ଜୁସ୍, ବି ସପୁରୀ ଜୁସ୍, ସି ବନ୍ଧାକୋବି ଜୁସ୍, ଡି ନଡ଼ିଆ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓ ଡି ବନ୍ଧାକୋବି ଜୁସ୍ ଓ ନଡ଼ିଆ ପାଣି। ପେଟରେ ଅଲସର ଥିଲେ ବନ୍ଧାକୋବି ଜୁସ୍ ଓ ନଡ଼ିଆ ପାଣି ପିଇବା ଦ୍ୱାରା ଘା ଶୁଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି କାମୁଡ଼ିଲେ ଯନ୍ତ୍ରଣା କମାଇବାକୁ କ'ଣ ଲଗାଇବା ଉଚିତ? ଏ ଅଟା, ବି ବେକିଂ ସୋଢ଼ା, ସି ସର୍ଫ, ଡି ଚିନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେକିଂ ସୋଢ଼ା। ମହୁମାଛି କାମୁଡ଼ିଲେ ଯନ୍ତ୍ରଣା କମାଇବାକୁ ବେକିଂ ସୋଢ଼ା ଲଗାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ହାଲିଆ ଲାଗିଲେ ସଙ୍ଗେ ସଙ୍ଗେ ଶକ୍ତି ପାଇବା ପାଇଁ କେଉଁ ଫଳ ଖାଇବା ଭଲ? ଏ ସେଓ, ବି ଡାଳିମ୍ବ, ସି ପାଚିଲା କଦଳୀ, ଡି ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଚିଲା କଦଳୀ। ହାଲିଆ ଲାଗିଲେ ସଙ୍ଗେ ସଙ୍ଗେ ଶକ୍ତି ପାଇବା ପାଇଁ ପାଚିଲା କଦଳୀ ଫଳ ଖାଇବା ଭଲ। ପରବର୍ତ୍ତୀ ପ୍ରଶ୍ନ, ତରଳ ଝାଡ଼ା ପାଇଁ କେଉଁଟି ରାମବାଣ ସଦୃଶ ଅଟେ? ଏ କଞ୍ଚା କଦଳୀ, ବି ତରଭୁଜ, ସି ପାଚିଲା ଆମ୍ବ, ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଞ୍ଚା କଦଳୀ। ତରଳ ଝାଡ଼ା ପାଇଁ କଞ୍ଚା କଦଳୀ ରାମବାଣ ସଦୃଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଟିଯାଇ ଅତ୍ୟଧିକ ରକ୍ତ ବହୁଥିଲେ ତୁରନ୍ତ କ'ଣ ପକାଇଲେ ରକ୍ତ ବନ୍ଦ ହୁଏ? ଏ ଚିନି ଗୁଣ୍ଡ, ବି ଅଟା, ସି କଫି ପାଉଡ଼ର, ଡି ଫିଟକିରି ଗୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓ ଡି କଫି ପାଉଡ଼ର ଓ ଫିଟକିରି ଗୁଣ୍ଡ। କଟିଯାଇଥିବା ଅତ୍ୟଧିକ ରକ୍ତ ବହୁଥିଲେ ତୁରନ୍ତ କଫି ପାଉଡ଼ର ଓ ଫିଟକିରି ଗୁଣ୍ଡ ପକାଇଲେ ରକ୍ତ ବନ୍ଦ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦାଦ ବା ଫଙ୍ଗଲ ଇନଫେକ୍ସନ୍ ହୋଇଥିଲେ କେଉଁ ଅଠା ଲଗାଇଲେ ଉପକାର ମିଳେ? ଏ ଖଜୁରୀ ଅଠା, ବି ଆମ୍ବ ଅଠା, ସି ପଣସ ଅଠା, ଡି କଞ୍ଚା ଅମୃତଭଣ୍ଡା ଅଠା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଞ୍ଚା ଅମୃତଭଣ୍ଡା ଅଠା। ପରବର୍ତ୍ତୀ ପ୍ରଶ୍ନ, ରକ୍ତହୀନତା ଦୂର ପାଇଁ ଚିନି ବଦଳରେ କ'ଣ ଖାଇବା ଉଚିତ? ଏ ମିଶ୍ରି, ବି ଗୁଡ଼, ସି ମହୁ, ଡି ଡାଲଚିନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଡ଼। ରକ୍ତହୀନତା ଦୂର ପାଇଁ ଚିନି ବଦଳରେ ଗୁଡ଼ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅର୍ଶ ବା ପାଇଲ୍ସ ସମସ୍ୟା ପାଇଁ କେଉଁ ପରିବାର ରସ ପିଇବା ଲାଭକାରୀ? ଏ ଗାଜର, ବି ଭେଣ୍ଡି, ସି ମୂଳା ରସ, ଡି ବନ୍ଧାକୋବି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବନ୍ଧାକୋବି। ଅର୍ଶ ବା ପାଇଲ୍ସ ସମସ୍ୟା ଦୂର ପାଇଁ ବନ୍ଧାକୋବି ରସ ପିଇବା ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କୋଷ୍ଠକାଠିନ୍ୟ ପାଇଁ ରାତିରେ କେଉଁ ଶୁଖିଲା ଫଳ ଭିଜାଇ ଖାଇବା ଉଚିତ? ଏ କାଜୁ, ବି କିସମିସ, ସି ଡିମିରି, ଡି ବାଦାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡିମିରି। କୋଷ୍ଠକାଠିନ୍ୟ ପାଇଁ ରାତିରେ ଡିମିରି ଶୁଖିଲା ଫଳ ଭିଜାଇ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ ଭାଙ୍ଗିଗଲେ ଏହାକୁ ଶୀଘ୍ର ଯୋଡ଼ିବାରେ କେଉଁ ଲତା ସାହାଯ୍ୟ କରେ? ଏ ହାଡ଼ଭଙ୍ଗା ଗଛ, ବି ଘିକୁଆଁରୀ, ସି ଅଶୋକ ଗଛ, ଡି ବରଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଡ଼ଭଙ୍ଗା ଗଛ। ହାଡ଼ ଭାଙ୍ଗିଗଲେ ଏହାକୁ ଶୀଘ୍ର ଯୋଡ଼ିବାରେ ହାଡ଼ଭଙ୍ଗା ଗଛ ଲତା ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ମାନସିକ ଚାପ କମାଇବା ପାଇଁ କେଉଁ ଆୟୁର୍ବେଦିକ ଚେର ପ୍ରସିଦ୍ଧ? ଏ ତ୍ରିଫଳା, ବି ଅଶ୍ୱଗନ୍ଧା, ସି ଶିଳାଜିତ, ଡି ଆଲୋଭେରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶ୍ୱଗନ୍ଧା। ମାନସିକ ଚାପ କମାଇବା ପାଇଁ ଅଶ୍ୱଗନ୍ଧା ଆୟୁର୍ବେଦିକ ଚେର ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କୋଲେଷ୍ଟ୍ରଲ କମାଇବା ପାଇଁ କେଉଁ ମସଲା ଗୁଣ୍ଡକୁ ଉଷୁମ ପାଣିରେ ପିଇବା ଉଚିତ? ଏ ଡାଲଚିନି, ବି ଲବଙ୍ଗ, ସି ଜିରା, ଡି ଗୁଜୁରାତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଲଚିନି। କୋଲେଷ୍ଟ୍ରଲ କମାଇବା ପାଇଁ ଡାଲଚିନି ମସଲା ଗୁଣ୍ଡକୁ ଉଷୁମ ପାଣିରେ ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ନିରନ୍ତର ହିକୁଟି ଆସୁଥିଲେ ତୁରନ୍ତ ବନ୍ଦ କରିବା ପାଇଁ କ'ଣ କରିବେ? ଏ ଦୌଡ଼ିବା, ବି ଲୁଣ ଖାଇବା, ସି ହସିବା, ଡି ଏକ ଚାମଚ ଚିନି ଖାଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକ ଚାମଚ ଚିନି ଖାଇବା। ନିରନ୍ତର ହିକୁଟି ଆସୁଥିଲେ ତୁରନ୍ତ ବନ୍ଦ କରିବା ପାଇଁ ଏକ ଚାମଚ ଚିନି ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପାଟିର ଦୁର୍ଗନ୍ଧ ଦୂର ପାଇଁ କ'ଣ ଚୋବାଇବା ଉଚିତ? ଏ ରସୁଣ, ବି ପାନମଧୁରୀ, ସି ଜିରା, ଡି ଲବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାନମଧୁରୀ। ପାଟିର ଦୁର୍ଗନ୍ଧ ଦୂର ପାଇଁ ପାନମଧୁରୀ ଚୋବାଇବା ଉଚିତ।
ଆଜିର ଶେଷ ପ୍ରଶ୍ନ, ରାତିରେ କେଉଁ ଜିନିଷ ଖାଇଲେ ପେଟରେ ଯାହା ଝାଡ଼ା ଥିବ ସକାଳେ ସମ୍ପୂର୍ଣ୍ଣ ସଫା ହୋଇଯିବ? ଏ ଡାଳିମ୍ବ, ବି ସେଓ, ସି କମଳା, ଡି ବେଲ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେଲ। ପାଚିଲା ବେଲକୁ ରାତିରେ ଖାଇଲେ ପେଟରେ ଯାହା ଝାଡ଼ା ଥିବ ସକାଳେ ସମ୍ପୂର୍ଣ୍ଣ ସଫା ହୋଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।